ଓଡିଆ ବହି ବିଭ୍ରାଟ ମାମଲାରେ ହୋଇପାରେ ବଡ଼ ଆକ୍ସନ। ବହୁ ଚର୍ଚ୍ଚିତ ବହି ବିଭ୍ରାଟ ମାମଲାରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢୀଙ୍କୁ କ୍ରାଇମବ୍ରାଞ୍ଚ ଦ୍ବାରା ଘନ ଘନ ଜେରା। ଆଗରୁ ସସପେଣ୍ଡ ହୋଇ ଘରେ ବସିଥିଲେ, ଏବେ କିନ୍ତୁ ଘରୁ ଉଠାଇ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ଟିମ୍ ମନୋଜଙ୍କୁ କଟକ ସ୍ଥିତ ହେଡକ୍ୱାର୍ଟରରେ ଅଟକ ରଖି ଘନ ଘନ ଜେରା କରୁଛି। କାରଣ ମନୋଜ ହିଁ ଥିଲେ ଏସ୍ସିଇଆରଟିର ନିର୍ଦ୍ଦେଶକ। ତାଙ୍କ ଅଧୀନରେ ଏହି ସବୁ ବହି ଛପାଯାଇଥିଲା। ତେଣୁ ତ୍ରୁଟି ହେଲା କେମିତି? ତ୍ରୁଟି ପଛର କାରଣ କ'ଣ? ଏହା ପଛରେ ଏକ ସିଣ୍ଡିକେଟ୍ ଥିଲା କି? ଏତେ ତ୍ରୁଟି ହେଲା, କିନ୍ତୁ ନିର୍ଦ୍ଦେଶକ ଜାଣିପାରିଲେ ନାହିଁ କେମିତି? ଏସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚ ମନୋଜକୁ ଅଟକ ରଖିବା ପରେ ଚର୍ଚ୍ଚା ଏବେ ବଢ଼ି ଚାଲିଛି। କାରଣ ନିଲମ୍ବନ ପରେ ଜେରା ମନୋଜ ପାଢ଼ୀଙ୍କ ପାଇଁ ଅଡୁଆ ବଢ଼ାଇଛି। ଆଶଙ୍କା କରାଯାଉଛି, ଏହି ମାମଲାରେ ବଡ଼ ଆକ୍ସନ ନେଇପାରେ କ୍ରାଇମବ୍ରାଞ୍ଚ। ସେପଟେ କିନ୍ତୁ ରାଜ୍ୟରେ ଏହି ନିଆଁ କମିବାର ନାଁ ନେଉନାହିଁ। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷଡ଼ଯନ୍ତ୍ର ହୋଇଥିବା କହିସାରିଛନ୍ତି। ଏହାର ସ୍ପଷ୍ଟତା ଆଣିବା ପରେ ସେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ ସହ ମୁଦ୍ରଣ, ପ୍ରକାଶନ ଓ ବଣ୍ଟନ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟାର ତଦନ୍ତ ହେବ। ଏହାସହ ସମ୍ପୃକ୍ତ ଦସ୍ତାବିଜ, ରେକର୍ଡ, ସାକ୍ଷ୍ୟ ଗ୍ରହଣ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କରିବ crime branch. Bureau report, mobile news 24x7।